Good evening, students. So ଆମର ପ୍ରିଭିୟସ୍ ଟପିକ୍ କ'ଣ ଥିଲା? ବୁଢ଼ା ଶଙ୍ଖାରି ଆମେ ପଢିଥିଲେ। ତ ତାର କ୍ୱେଶ୍ଚିନ୍ ଆନ୍ସର ଯୋଉମାନେ ପଠେଇଛ, thanks. ଆଉ ଆହୁରି କେତେ ଗୁଡ଼ିଏ ପିଲା ପଠେଇ ନାହାନ୍ତି କ୍ୱେଶ୍ଚିନ୍ ଆନ୍ସର, ତ ଲେଖିକିରି ଦୟାପୂର୍ବକ ସେ କ୍ୱେଶ୍ଚିନ୍ ଆନ୍ସର ସମସ୍ତେ ଆନ୍ସର ଗୁଡାକ ଲେଖିକିରି ପଠେଇ ଦିଅ। ତ ଆଜି ଆମେ ପଢିବା ପଦ୍ମ। ଟପିକ୍ ନା ହେଲା ପଦ୍ମ। ପଦ୍ମର ଲେଖକ ହଉଛନ୍ତି ମଧୁସୂଦନ ରାଓ। ତ ଆମେ ପଦ୍ମ ପଢିବା ପୂର୍ବରୁ ଲେଖକଙ୍କ ବିଷୟରେ କିଛିଟା ଜାଣିବା ଦରକାର। ଦେଖ, କବି ପରିଚୟରେ ମୁଁ ତମକୁ କିଛିଟା କହିବାକୁ ଚାହୁଁଛି। ଆମର ମଧୁସୂଦନ ଦାସ କଣ ଥିଲେ, କବି ପରିଚୟ ଫାଷ୍ଟ ଆମେ ଜାଣିବାକୁ ଚାହୁଁଛୁ। ଦେଖ ପିଲେ, କବି ପରିଚୟ କଣ ଥିଲା ନା, ଲେଖକ ମଧୁସୂଦନ ରାଓ ଥିଲେ ଓଡିଆ ସାହିତ୍ୟର ଅନ୍ୟତମ ସ୍ରଷ୍ଟା। ସେ କଣ ଥିଲେ? ଓଡିଆ ସାହିତ୍ୟର ଅନ୍ୟତମ ସ୍ରଷ୍ଟା ହେଲା। ସୋ ମଧୁସୂଦନ ରାଓ କଣ ଥିଲେ ନା, ଓଡିଆ ସାହିତ୍ୟ ଜଣେ ଅନ୍ୟତମ ସ୍ରଷ୍ଟା ଥିଲେ। ସେ କଣ କରିଥିଲେ? ସେ ଗୀତ, କବିତା, ପ୍ରବନ୍ଧ, ଅନୁବାଦ, ଶିଶୁ ସାହିତ୍ୟର ରଚୟିତା ଭାବରେ ସେ ବିଶେଷ ସମ୍ମାନାସ୍ପଦ ଗ୍ରହଣ କରିଥିଲେ। ହେଲା, ଦେଖ, ତାଙ୍କେ ବହୁତ ଗୁଡ଼ିଏ କବିତା ଲେଖିଥିଲେ। ସେଗୁଡ଼ିକ ମଧ୍ୟରୁ ହେଲା ଗୀତ, କବିତା। ତାଙ୍କେ ବହୁତ ଗୁଡ଼ିଏ ଲେଖିଥିଲେ କବିତା। ସେ ଗୀତ, କବିତା, ପ୍ରବନ୍ଧ, ଅନୁବାଦ ହେଲା। ତାଙ୍କେ ସବୁ ଜିନିଷ କଣ ଅନୁବାଦ କରୁଥିଲେ, ଇଂଲିଶ ଟୁ ଓଡିଆ ମଧ୍ୟ ଲେଖିପାରୁଥିଲେ। ହେଲା, ଆଉ କଣ କରୁଥିଲେ? ଶିଶୁ ସାହିତ୍ୟ। ଆଉ କଣ ଲେଖିଥିଲେ? ଶିଶୁ ସାହିତ୍ୟ ଲେଖିଥିଲେ। ଶିଶୁ ସାହିତ୍ୟର ମଧ୍ୟ ରଚୟିତା। ବୁଝିପାରିଲ ପିଲେ? ମଧୁସୂଦନ ରାଓ କଣ କରିଥିଲେ ନା, ଆମର ବହୁତ ଗୁଡ଼ିଏ ସେ ଓଡିଆ ସାହିତ୍ୟର ଜଣେ ଅନ୍ୟତମ ସ୍ରଷ୍ଟା। ଅନ୍ୟତମ ସ୍ରଷ୍ଟା କହିବାକୁ ଗଲେ ସେ ଓଡିଆ ସାହିତ୍ୟ ଉପରେ ବେଶୀ ତାଙ୍କେ କିଛି ତାଙ୍କର ବହୁତ ଅନୁଭୂତି ରହିଛି। ସେ ଗୀତ, କବିତା, ଅନୁବାଦ, ଶିଶୁ ସାହିତ୍ୟର ରଚୟିତା କରିଥିଲେ। ଆମେ ଯୋଉ ଆଜି ପଢିବା ପଦ୍ମ ଲେସନଟି, ସୋ ତାଙ୍କର ବ୍ରାହ୍ମ ଧର୍ମ ଗ୍ରହଣ ପରେ ତାଙ୍କ କବିତାର ଆତ୍ମିକ ବିଭବର ପରିବର୍ତ୍ତନ ଲକ୍ଷ୍ୟ କରାଗଲା। ମଧ୍ୟ ଉପନିଷଦ ଭାବ ଧାରା ତାହା ଭିତରେ ଉପଲବ୍ଧ କରିହୁଏ। ହେଲା, ଓଡ଼ିଆ ପ୍ରବନ୍ଧ ଓ ଶିଶୁ ସାହିତ୍ୟକୁ ତାଙ୍କର ଅନୁବାଦ ଅତୁଳନୀୟ। ଈଶ୍ୱର ଭକ୍ତି, ରହସ୍ୟବାଦୀ ଚିନ୍ତାଧାରା ଓ ସର୍ବୋପରି ଜୀବନବାଦୀ ଭାବଧାରା ତାଙ୍କ କବିତା ଗୁଡ଼ିକକୁ ଚିରନ୍ତନ ମୂଲ୍ୟବୋଧ ରୀତିମନ୍ତ କରିଛି। ତାଙ୍କର ବହୁତ ଗୁଡ଼ିଏ ପିଲା ଦେଖ ପିଲା, ଆମର ଯୋଉ ଅଛି ଯୋଉ ସିଏ କଣ ଥିଲା ନା, ଈଶ୍ୱର ଭକ୍ତି, ରହସ୍ୟ ଚିନ୍ତାଧାରା, ସର୍ବୋପରି ଜୀବନବାଦୀ ଭାବଧାରା ତାଙ୍କ କବିତା ଗୁଡ଼ିକ ଚିରନ୍ତନ ମୂଲ୍ୟବୋଧ ରୀତିମନ୍ତ କରିଛି। ଦେଖ, ଆଜି ଆମେ ପଢିବା ତାଙ୍କର କେତୋଟି ଗୁଡ଼ିଏ କବିତା ଥିଲା। ତ କବିତାର ନାଁ ହେଉଛି, କବିତା ଗୁଡ଼ିକର ନାଁ ହେଉଛି କବିତା ମାଳି, କବିତା ମାଳି, ତାପରେ ଛାନ୍ଦମାଳ ହେଲା, ଦେନ୍ ଆସିଲା କୁସୁମାଞ୍ଜଳି, କୁସୁମାଞ୍ଜଳି ବହୁତ ଗୁଡ଼ିଏ ଜାଗାରେ ତାଙ୍କେ ଲେଖିଛନ୍ତି କୁସୁମାଞ୍ଜଳି। ତାପରେ ବସନ୍ତ ଗାଥା। ନେକ୍ସଟ ଆସିବ କଣ? ବସନ୍ତ ଗାଥା ମଧ୍ୟ ସେମାନେ ଲେଖିଛନ୍ତି। ତ ବସନ୍ତ ଗାଥା ମଧ୍ୟ କବି ଏଠାରେ ଲେଖିଛନ୍ତି। ବସନ୍ତ କୁସୁମାଞ୍ଜଳି, ବସନ୍ତ ଗାଥା, ସରି ପିଲେ ଟିକେ, ବସନ୍ତ ଗାଥା। ତାପରେ ଆସିଲା ଆମର ପ୍ରବନ୍ଧମାଳା ବର୍ଣ୍ଣବୋଧ, ପ୍ରବନ୍ଧମାଳା ଆସିଲା ବର୍ଣ୍ଣବୋଧ। ହେଲା, ଏମିତି ବହୁତ ଗୁଡ଼ିଏ ଲେଖିଛନ୍ତି। ଡଟ ଡଟ ତାଙ୍କର ବହୁତ ଗୁଡ଼ିଏ କବିତା ଗୁଡାକ ମଧ୍ୟ ଅଛି। ସୋ ଏହି କବିତାଟି ତାଙ୍କର ପଦ୍ମ କବିତାଟି ସୌନ୍ଦର୍ଯ୍ୟ ବୋଧ ସହିତ ଈଶ୍ୱରାନୁଭୂତି ସମ୍ମିଶ୍ରିତ। ମାନେ ଦେଖ ପିଲେ, ଏ ଯୋଉ ପଦ୍ମ କବିତାଟି ଆମେ ପଢିବା, ପଦ୍ମ ଗୋଟିଏ ଫୁଲ, ତମେ ସମସ୍ତେ ଜାଣିଛ। ତ ପଦ୍ମ ଫୁଲଟି ତାର ସୌନ୍ଦର୍ଯ୍ୟ ସହିତ, ମାନେ ପଦ୍ମ ଫୁଲର ସୌନ୍ଦର୍ଯ୍ୟ ଗୋଟେ ସୁନ୍ଦରତା ସହିତ ଈଶ୍ୱରଙ୍କୁ ସମ୍ମିଶ୍ରିତ। ମାନେ ଦେଖ, ପଦ୍ମ ଫୁଲଟା ଗୋଟେ କଣ, ଗୋଟେ ପଙ୍କରେ ଫୁଟିକିରି ମଧ୍ୟ ସେ ଯାଇକିରି ଭଗବାନଙ୍କ ପାଖରେ ପୂଜା ହଉଛି। ତ ମଣିଷ ପାଇଁ ଏହା ଏକ ଉତ୍ତମ ଚରଣର ମାର୍ଗ ପ୍ରଦର୍ଶନ କରିଛି। ତ ଏଇ କବିତାଟି ଆମେ ପଢିବା।
ତ ଏଇ ପଦ୍ମ କବିତାଟି ଦେଖ, ଛାନ୍ଦମାଳ କବିତାର ଅନ୍ତର୍ଗତ। ଏଇଟା ପିଲେ ସର୍ଟ କ୍ୱେଶ୍ଚିନ୍ ଆସିବ, ମନେ ରଖିତ। ଛାନ୍ଦମାଳ କବିତାର ଅନ୍ତର୍ଗତ। ସମସ୍ତଙ୍କୁ ବୁଝା ପଡିଲା? ସୋ ପଦ୍ମ କବିତାଟି କୋଉଠୁ ଆସିଛି ପିଲେ? ପଦ୍ମ କବିତାଟି ମୋର ଆସିଛି ଛାନ୍ଦମାଳ କବିତା। ହେଲା, ପଦ୍ମ କବିତାଟି କୋଉଠୁ ଆସିଛି? ଛାନ୍ଦମାଳ ବୋଲି ଗୋଟେ ତାଙ୍କର ଗୋଟେ ବଡ ଗୋଟେ ମାନେ ଗୋଟେ କବିତା ଅଛି, ତା ଭିତରୁ ଗୋଟିଏ ସର୍ଟ ପାର୍ଟ ହଉଛି ପଦ୍ମ। ସମସ୍ତଙ୍କୁ ବୁଝା ପଡୁଛି ପିଲେ? ସୋ ଏବେ ଦେଖ, ଆମେ ପଢିବା ଟପିକ ବିଷୟରେ ପଢିବା ଆମେ ଏବେ। ତ ସମସ୍ତେ ଏଇଗୁଡା ଟିକେ ଲେଖିଦିଅ, ଟିକେ ନୋଟ କରିଦିଅ ଜଲ୍ଦି, ଗୋଟେ ମିନିଟ ଟାଇମ ଦିଆ, ନୋଟ କରିଦିଅ। ଏଟା ମୁଁ ଲିଭେଇ ଦେଲି ପିଲେ, ତମେ ନେକ୍ସଟ ତମେ ଏଇଟା ନିଜେ ପଢିକିରି କରିବ, ହେଲା। ପଜ କରିକି ଭିଡିଓଟାକୁ ଦେଖିପାରିବ। ସୋ ଦେଖ ପିଲେ, ଏବେ ପଢିବା ଆମେ। ସୋ ଏଇ କବିତାଟିକୁ ରଖିକି, ଦୃଷ୍ଟି ରଖିକି କହିଛନ୍ତି କବି ଏଠାରେ। ପଦ୍ମ କବିତାଟି ଦେଖ ପିଲେ, ମୁଁ ପଢୁଛି, ସମସ୍ତେ ମନ ଦେଇ ଶୁଣ। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଡ଼ିଲା ବିହି। ଦେଖ ପିଲେ, କୋଟି ଲାବଣ୍ୟ ନୀତି, ମୁଁ କେତେଟା ୱାର୍ଡ ମଧ୍ୟ ଲେଖୁଛି। ଦେଖ ଏଠି ଲାବଣ୍ୟ ନୀତି, ଲାବଣ୍ୟ ମାନେ ହଉଛି, ଅର୍ଥ ଗୁଡାକ ଲେଖ ପିଲେ, ରାଇଟ ଡାଉନ। ଲାବଣ୍ୟ ମାନେ ହଉଛି ସୌନ୍ଦର୍ଯ୍ୟ। ଲାବଣ୍ୟ ମାନେ ହଉଛି ସୌନ୍ଦର୍ଯ୍ୟ, ହେଲା। ସୋ କୋଟି ଲାବଣ୍ୟ ନୀତି ମାନେ ଦେଖ, ତାର ଏତେ ମାନେ ସୁନ୍ଦରତାକୁ ଗୋଟେ କୋଟି ସହିତ ମାନେ ତୁଳନା କରାଯାଇଛି। ରେ ପଦ୍ମ ତୁହି, ତୁ ଗୋଟେ ପଦ୍ମ ହେଉଛି କୋଟି ଲାବଣ୍ୟ ନୀତି, ମାନେ ସମସ୍ତେ କଣ ପଦ୍ମକୁ ସମସ୍ତେ ମାନେ ତାର ସୁନ୍ଦରତାକୁ ସମସ୍ତେ ପସନ୍ଦ କରନ୍ତି। ପଦ୍ମର ସୁନ୍ଦରତାକୁ ଦେଖିଲେ ଆମକୁ ବି ସମସ୍ତଙ୍କୁ ଖୁସି ଲାଗେ। କି ଅମୃତେ ତୋ ତନୁ, ତୋ ତନୁ କି ଅମୃତେ ତୋର ତନୁ ଗଡ଼ିଲା ବିହି, ମାନେ ତୋ ମାନେ ପଦ୍ମ ଫୁଲଟାକୁ ଯୋଉ ଟାଇପରେ ଯୋଉ ମାନେ ଯୋଉ ଗଢା ହେଇଛି ଫୁଲ ଯୋଉ ସେପଟା, ତ କୁହା ହେଇଛି ତୋର କି ତନୁ ବେଲେ ହଉଛି ପିଲେ, ତନୁ ବେଲେ ଶରୀର, ରାଇଟ ଡାଉନ। ତନୁ ବେଲେ କଣ ଜାଣିଛ ପିଲେ? ତନୁ ବେଲେ ହଉଛି ଶରୀର, ତନୁ ବେଲେ ହଉଛି ଶରୀର। ତ ପଦ୍ମ ଫୁଲର ଶରୀରଟାକୁ, ପଦ୍ମ ଫୁଲ ଶରୀର ମିନ୍ସ କଣ, ବଡି ନା କଣ? ନାଇଁ, ସେମିତି ନାହିଁ। ପଦ୍ମ ଫୁଲର ମାନେ ଯୋଉ ଷ୍ଟ୍ରକ୍ଚରଟା, ଫୁଲର ଯୋଉ ସାଇଜଟା, ଫୁଲର ଯୋଉ ସେପଟା, ଯୋଉ ପ୍ରକାର ଯୋଉ ସୁନ୍ଦରତା ହେଇଛି, ତ ସେ ଫୁଲଟାକୁ ଏଠାରେ ତାର ତନୁ ସହିତ ତୁଳନା କରିଛନ୍ତି। ବେଲେ ତାର ଶରୀର ମାନେ ତ ଫୁଲର ମାନେ ଗଢିବା ଷ୍ଟାଇଲଟା ହଉଛି ବହୁତ ଅମୃତ ଭଳିଆ ବୋଲି କବି ଏଠାରେ କହୁଛନ୍ତି। ତୋ ରୂପ ଦର୍ଶନେ ମୋର ହୃଦୟ ପୁଣ୍ୟ ଆନନ୍ଦ ହୁଏ ଅମୃତମୟ। ମାନେ କବି ଏଠାରେ ଦେଖ ପିଲେ କଣ କହୁଛନ୍ତି, ତାର ରୂପ ଦର୍ଶନରେ କବିଙ୍କ ହୃଦୟ ପୁଣ୍ୟ ଆନନ୍ଦ ହୋଇପଟେ। ମାନେ ଦେଖ କବି କଣ କରୁଛନ୍ତି, ପଦ୍ମ ଫୁଲକୁ ଦେଖିଲେ ମୋର ମନ ପୁରା ଆନନ୍ଦରେ ପୁରା ଭରି ଉଠେ ବୋଲି କବି ଏଠାରେ କହୁଛନ୍ତି। ଅମୃତମୟ ମାନେ ସେ ଅମୃତକୁ ଅନୁଭବ କରନ୍ତି। ପଦ୍ମ ଫୁଲକୁ ଦେଖିଦେଲେ ତାଙ୍କୁ ମନେ ହୁଏ କଣ, ମୁଁ ଆଜି ଅମୃତ ପାଇଗଲି। ତ ଏଇ ଟାଇପର କବିକୁ ମନ ହୁଏ। ଆଉ ଗୋଟେ ଲେଖ ପିଲେ, ନିଧି। ଆଉ ଗୋଟେ ଅର୍ଥ ଲେଖ ନିଧି। ନିଧି ମାନେ ହଉଛି ସମ୍ପତ୍ତି। ନିଧି ମାନେ ହଉଛି ସମ୍ପତ୍ତି, ହେଲା। କୋଟି, କୋଟି ସମସ୍ତେ ଜାଣିଥିବ I think, ତଥାପି ମୁଁ ଲେଖିଦଉଛି। କୋଟିଏ ସଂଖ୍ୟା ମାନେ 1 କ୍ରୋଡ, କୋଟିଏ ସଂଖ୍ୟା ହେଲା। କୋଟି ମାନେ ହଉଛି କୋଟିଏ ସଂଖ୍ୟା। ତ ସମସ୍ତେ ଲେଖିଦିଅ ଏଇଟା ଅର୍ଥ ଗୁଡାକ। ତ ଦେଖ, ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନ ଦଳ, ଢଳ ଢଳ ସୁଶୀଳ, ଢଳ ଢଳ ସୁନୀଳ। ଦେଖ ଏଠାରେ ସୁନୀଳ ବୋଲେ କଣ ଜାଣିଛ ପିଲେ?
ଦେଖ, ମୁଁ ତଥାପି କହିଦଉଛି। ଢଳ ଢଳ ସୁନୀଳ ସରସୀ ଜଳ, ମାନେ ଆର ଅର୍ଥ ହେଉଛି ଢଳ ଢଳ ସୁନୀଳ ସରସୀ ଜଳ ମାନେ ଅର୍ଥ ତାର ହେଉଛି ଢଳ ଢଳ ସୁନୀଳ ସରସୀ ଜଳ ମଧ୍ୟରେ ସୂର୍ଯ୍ୟଙ୍କର ଉଜ୍ଜଳ ରଶ୍ମିରେ ପଦ୍ମ ଢଳ ଢଳ ହେଉଥାଏ। ଦେଖ ପିଲେ, ଦେଖିଛ ପିଲେ, ଯେତେବେଳେ କଣ ସୂର୍ଯ୍ୟଙ୍କ ମାନେ ଯୋଉ ପୋଖରୀରେ ଯେତେବେଳେ ପଦ୍ମ ଫୁଲରେ ଫୁଟିଥିବ, ଯେତେବେଳେ ସୂର୍ଯ୍ୟଙ୍କର ମାନେ ରଶ୍ମିଟା ପଦ୍ମ ଫୁଲ ଉପରେ ମାନେ ପଡିଲେ ସେ କଣ ନାହିଁ ପୁରା ଢଳ ଢଳ ହେଇ ମହକି ଯାଏ। ତ ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ। ଦେଖ ପିଲେ, ପୁରା କେତେ ସୁନ୍ଦର ଲାଗେ ଜାଣିଛ ନା ପିଲେ? ଢଳ ଢଳ ସୁନୀଳ ମାନେ ଯୋଉ ପଦ୍ମ ଫୁଲର ଯୋଉ ସୁନୀଳ ଆଉ ସରସୀ ଜଳ ଯୋଉ ପାଣି ଭିତରେ ଯୋଉ ହେଇଥାଉଛି, ଢଳ ଢଳ ଶ୍ୟାମଳ ନଳିନୀ ଦଳ ମାନେ ଦେଖ ପିଲେ, ନଳିନୀ ଦଳ ଏସବୁ ଜିନିଷ ଲାଗିକିରି ଭାସ୍କର ମାନେ ହଉଛି ସୂର୍ଯ୍ୟ। ଯେତେବେଳେ ସୂର୍ଯ୍ୟଙ୍କର କିରଣଟା କଣ ପଦ୍ମ ଫୁଲ ଉପରେ ମାନେ ପାଣି ଉପରେ ପଡେ, ତ ପାଣିରୁ କଣ ପ୍ରତିବିମ୍ବ ହେଇକିରି, ପ୍ରତିବିମ୍ବ ମାନେ ତମେ ପଢିଛ, ରିଫ୍ଲେକ୍ସନ ହେଇକି ଫୁଲ ଉପରେ ପଡେ, ତ ସେ ରଶ୍ମିଟା ବହୁତ ତାକୁ ସେ ଯୋଉ ରେଟା ଯୋଉ ଯିବ ବହୁତ ଉଜ୍ଜଳ କରେ। ତା ମଧ୍ୟରେ ଢଳ ଢଳ ତୁହି କମଳ, ତ ସେମାନଙ୍କ ମଧ୍ୟରେ ମଧ୍ୟ ତୁହି କମଳ ବୋଲି କବି ଏଠାରେ କହିଛନ୍ତି। ଭକ୍ତିପୂର୍ଣ୍ଣ ଅନ୍ତରରେ ଆନନ୍ଦର ସହିତ ପଦ୍ମ ସୂର୍ଯ୍ୟଙ୍କର ସେହି ଶୁଭ୍ର ଜ୍ୟୋତି ଧାରା ପାନ କରେ। ଦେଖ ପିଲେ, ମୁଁ ଏଥର କହିଦଉଛି, ଝଟକଟ କହିଦଉଛି। ଭକ୍ତିପୂର୍ଣ୍ଣ ଆନନ୍ଦରେ ଅନ୍ତରରେ ଆନନ୍ଦର ସହିତ ପଦ୍ମ ସୂର୍ଯ୍ୟଙ୍କର ସେହି ଶୁଭ୍ର ଜ୍ୟୋତି ଧାରାକୁ ପାନ କରେ। ଦେଖ, ପୁରା ଭକ୍ତିପୂର୍ଣ୍ଣ ଆନନ୍ଦରେ ମାନେ ପ୍ରାର୍ଥନା କଲା ଭଳିଆ ଆନନ୍ଦର ସହିତ ପଦ୍ମ ସୂର୍ଯ୍ୟଙ୍କର ଶୁଭ୍ର ଜ୍ୟୋତି ମାନେ ସୂର୍ଯ୍ୟଙ୍କର ଯୋଉ ଆଲୋକଟାକୁ ପଦ୍ମ କଣ କରେ, ନିଜକୁ ଗ୍ରହଣ କରି ନିଏ। ତହିଁରୁ ସେ ଦିବ୍ୟ ଶିର ଲାଭ କରେ। ତ ତାହିଁରୁ ଆଗ ତାକୁ କଣ ମିଳେ? ଦିବ୍ୟ ଶିର। ଦେଖ ପିଲା, ବିହି ମାନେ ହଉଛି ବିଧାତା, ବିହି ମାନେ ହଉଛି ବିଧାତା। ତ ତହିଁରୁ ସିଏ କଣ କରେ? ଦିବ୍ୟ ଶିର ଲାଭ କରେ। ତେଣୁ କବିଙ୍କ ବିଚାରରେ ପଦ୍ମ ଧନ୍ୟ ଏବଂ ତାର ପ୍ରଭୁ ସୂର୍ଯ୍ୟଦେବ ମଧ୍ୟ ଧନ୍ୟବାଦ। ଦେଖ ପିଲେ, କବିଙ୍କ ବିଚାରରେ କବି କହିବାକୁ ଯେମିତି ଚାହୁଁଛନ୍ତି ଯେ ପଦ୍ମ ହଉଛି ସବୁଠୁ ବଡ ଧନ୍ୟ ଆଉ ସୂର୍ଯ୍ୟ ବି ତାଙ୍କ ସହିତ ଧନ୍ୟ ବୋଲି କବି ଏଠାରେ କହୁଛନ୍ତି। ସୋ ଦେଖ, ନେକ୍ସଟ ପଢିବା ଆମେ ଏବେ। କବିଙ୍କ ବିଚାରରେ ପଦ୍ମର ହୃଦୟର ଅମୃତ ମକରନ୍ଦ ପରିପୂର୍ଣ୍ଣ ହୋଇ ରହିଛି। ଦେଖ, କବିଙ୍କ ବିଚାରରେ କଣ ପଦ୍ମର ହୃଦୟରେ ଅମୃତ ମକରନ୍ଦ ପରିପୂର୍ଣ୍ଣ ହୋଇ ରହିଛି। କବିଙ୍କ ବିଚାରରେ କବି କଣ କହୁଛନ୍ତି? ପୁରା ଅମୃତଙ୍କ ହୃଦୟ ମାନେ ପଦ୍ମର ହୃଦୟରେ, ପଦ୍ମର ହୃଦୟର ଅମୃତ ମକରନ୍ଦ ପରିପୂର୍ଣ୍ଣ ରହିଛି। ମାନେ ପଦ୍ମରେ କହିବାକୁ ଗଲେ ପଦ୍ମଟା ପୁରା ଅମୃତ ସହିତ ଭରପୁର ହେଇ ରହିଛି ବୋଲି କହିଛନ୍ତି। ତହିଁରୁ ମଧୁର ବାସ ସ୍ଫୁରିତ ହେଉଛି, ମାନେ ସେ ଭିତରୁ କଣ ହଉଛି ନା ମଧୁର ସ୍ମେଲଟା ବାହାରୁଛି, ମାନେ ଯୋଉ ସ୍ମେଲଟା ମଧୁର ସ୍ମେଲ ବାହାରୁଛି। ତେଣୁ ଭ୍ରମର ମାନେ ମଧୁପାନ କରିବା ନିମିତ୍ତ ମତୁଆଲା ହୁଅନ୍ତି। ତ ସେଥିପାଇଁ ଭାବିଲେ ପଦ୍ମ ଫୁଲରୁ କଣ ସେ ଯୋଉ ବାସ୍ନାଟା, ଯୋଉ ମାନେ ଯୋଉ ମିଠା ଯୋଉ ସ୍ମେଲଟା ବାହାରେ, ସେ ମିଠା ସ୍ମେଲଟା ବାହାରିବା ଯୋଗୁଁ ତ ସମସ୍ତେ କଣ ଯାଇକି ସେଠି ଯାଇକିରି ପୁରା ଖୁସିର ସହିତ ଯୋଉ ଭ୍ରମର ବୋଲି ଯୋଉଟାକୁ ଆମେ ଭଁର ବୋଲି କହୁଛେ, ଭଁର ମଧ୍ୟ କଣ ଆଉ ସେ ବାସ୍ନାକୁ ସିଏ ଆଉ ସହିପାରେ ନା, ସେ ଲାଷ୍ଟକୁ ସେ ଫୁଲ ଉପରେ ଯାଇ ଭ୍ରମର ବସି ପଡେ। ମଧୁପାନ କରିବା ନିମିତ୍ତ ମତୁଆଲା ହୁଅନ୍ତି। ମତୁଆଲା ବେଲେ ସେ ଆଉ କୋଉଠି ମାନେ ଖୋଜି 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 ଡାଇରେକ୍ଟ ପଦ୍ମ ଉପରେ ଯାଇ ବସେ। କଣ ପାଇଁ ନା ସେ ପଦ୍ମର ସେ ବାସ୍ନାରେ ସିଏ ମହକି ଯାଏ। ପଦ୍ମର ସୌରଭରେ ପ୍ରାଣ ଶୀତଳତ ଅନୁଭବ କରେ। ହେଲା, ଦେଖ ପିଲେ, ପଦ୍ମର ସୌରଭରେ ପ୍ରାଣ ଶୀତଳତା ଅନୁଭବ କରେ। ପଦ୍ମର ଯୋଉ ବାସନାରେ, ପଦ୍ମର ଯୋଉ ସୁବାସ ମାନେ ତାର ଯୋଉ ବାସନା ମାନେ ପଦ୍ମର ଯୋଉ ବାସନାରେ, ତ ଏଠି କହିବାକୁ ଗଲେ ପଦ୍ମର ସୌରଭ, ସୌରଭ ବୋଲେ ହଉଛି ସୁବାସ ପିଲେ, ସୌରଭ ମାନେ ହଉଛି ସୁବାସ। ତ ପଦ୍ମର ବାସନାରେ ପ୍ରାଣ ଶୀତଳତା ଅନୁଭବ କରେ। ପଦ୍ମର ଶ୍ଵେତ ଲୋହିତ ରଙ୍ଗାୟିତ ଶୁଭ୍ର ତନୁକୁ ଯିଏ ଥରେ ଦେଖିଛି ତାର ମନରୁ ପାଶୁରି ଯିବ ନାହିଁ। ଦେଖ ପିଲେ, ପଦ୍ମର ଶ୍ୱେତ ଲୋହିତ, ଦେଖ ପିଲେ ପଦ୍ମର କଲର ତମେ ସବୁ ଦେଖିଦିଅ ପିଲେ, ଟିକେ ପିଙ୍କ କଲର ଥିବ, ଟିକେ ଲୋହିତ, ମାନେ ସେଟା କୁହାଯାଏ ଶ୍ୱେତ ଲୋହିତ। ହେଲା, ପଦ୍ମର ଶ୍ୱେତ ଲୋହିତ କଲର ଶୁଭ୍ର ତନୁକୁ ଯିଏ ଥରେ ଦେଖିଛି, ମାନେ ସେ ଯୋଉ ଶୁଭ୍ର ତନୁ, ମାନେ ତାର ଶରୀରକୁ, ଭଲ ଶରୀରକୁ, ପଦ୍ମ ଫୁଲଟାକୁ ଯିଏ ଆକ୍ଚୁଆଲି କହିବାକୁ ଗଲେ ପଦ୍ମ ଫୁଲର ଶୁଭ୍ର ତନୁକୁ ଥରେ ଯିଏ ଦେଖିଛି ତାର ମନରୁ ପାଶୁରି ଯିବ ନାହିଁ, ସେ କେବେ ହେଲେ ଭୁଲି ପାରିବ ନାହିଁ। ସେହି ପଦ୍ମ ହେଉଛି ସର୍ବ ଶୋଭାର ଉପମାସ୍ଥଳ। ହେଲା, ସେହି ପଦ୍ମ ହେଉଛି ସର୍ବଶୋଭାର ଉପମା ସ୍ଥଳ। ସେ ହେଉଛି ଭକ୍ତ ପ୍ରାଣ ପ୍ରେମିକର ସମ୍ବଳ। ସ୍ନେହ, କରୁଣା, କମା ଭକ୍ତି ଓ ପବିତ୍ରତାରେ ପଦ୍ମର ଅନ୍ତର ପରିପୂର୍ଣ୍ଣ। ପଦ୍ମ ଦେଖ ପିଲେ, ପଦ୍ମ କବି ଏଠାରେ କଣ କହିଛନ୍ତି ନା ପଦ୍ମର ଭିତରେ କଣ ସବୁ ରହିଛି, ସ୍ନେହ ଭାବ, ଭକ୍ତି ଭାବ, ହେଲା, ପବିତ୍ରତା, ଏସବୁ ପଦ୍ମ ଭିତରେ ପରିପୂର୍ଣ୍ଣ ରହିଛି। ତେଣୁ ତାଙ୍କୁ ଦର୍ଶନ କଲେ ମନରେ ବିମଳ ପ୍ରେମରସ ସଞ୍ଚିତ ହୁଏ। ପଦ୍ମକୁ ଥରେ ଦେଖିଲେ କବିଙ୍କ ମନରେ କଣ ହୁଏ ନା ବିମଳ ମାନେ ଖୁସିର, ମାନେ କଣ ପ୍ରେମ ରସ ପୁରା ସଞ୍ଚରିତ ହୁଏ। ଏହି ସମଗ୍ର ବିଶ୍ୱରେ ଯାହା ମଧୁମୟ ଓ ପବିତ୍ର ତହିଁ ସହିତ ପଦ୍ମର ନାମ ନିଶ୍ଚିତ। ଦେଖ ପିଲେ, କଣ କହୁଛି? ଏହି ସମଗ୍ର ବିଶ୍ୱରେ ଯାହା ମଧୁମୟ, ଏ ସମଗ୍ର ବିଶ୍ୱରେ ହୋଲ ୱାର୍ଲଡରେ ଯାହା ବି ମଧୁର ଜିନିଷ ଅଛି ଓ ପବିତ୍ରତା ଅଛି, ତହିଁ ତାହା ସହିତ କବି ଏଠାରେ ପଦ୍ମକୁ ନାମ। ସୋ ତେଣୁ ଏଠାରେ କବି କଣ କହିଛନ୍ତି ନା ସତ୍ୟ, ଶିବ, ସୁନ୍ଦର, ଏ ତିନିଟା ଦେଖ ପିଲେ ଜିନିଷ, ସତ୍ୟ, ଶିବ, ସୁନ୍ଦର, ପରମେଶ୍ୱର। ହେଲା, ସୋ ପରମେଶ୍ୱରକୁ ମଧ୍ୟ କବି କାହା ସହିତ ତୁଳନା କରୁଛନ୍ତି? ପଦ୍ମ ସହିତ ସମ୍ପର୍କ କରୁଛନ୍ତି। ତେଣୁ ଭଗବାନଙ୍କୁ ପଦାରବିନ୍ଦ ବୋଲି ଭକ୍ତି କରେ। ତେଣୁ ଭଗବାନଙ୍କୁ କଣ କୁହାଯାଏ? ପଦାରବିନ୍ଦ ବୋଲି ମଧ୍ୟ କୁହାଯାଏ। କବିଙ୍କ ବିଚାରରେ ପଦ୍ମ ହେଉଛି ସବୁ ସୌନ୍ଦର୍ଯ୍ୟର ନିବାସସ୍ଥଳୀ। ମାନେ କବିଙ୍କ ମାନେ ଭାବନାରେ ପଦ୍ମ ହେଉଛି ସବୁ ସୌନ୍ଦର୍ଯ୍ୟ, ମାନେ ଯେତିକ ସବୁ ସୁନ୍ଦରତା ଅଛି ଦୁନିଆରେ, ତ ସେ ସମସ୍ତଙ୍କଠୁ ଶ୍ରେଷ୍ଠ ହେଉଛି ପଦ୍ମ। ତାହା ସହିତ ତାଙ୍କର ନିଗୂଢ ସଂଯୋଗ ରହିଛି। ସୌନ୍ଦର୍ଯ୍ୟ ସହିତ ଦୁନିଆର ଯେତିକ ସୌନ୍ଦର୍ଯ୍ୟ ଅଛି ତାହା ସହିତ ପଦ୍ମର ବହୁତ ସମ୍ପର୍କ ରହିଛି ବୋଲି କବି କହୁଛନ୍ତି। ଜୀବନ ଓ ମରଣରେ ମଧ୍ୟ ପଦ୍ମ ସହିତ ତାଙ୍କର ମନ ଦିବାନିଶି ରହିଥାଉ ବୋଲି କବି ଆଶା ପ୍ରକାଶ କରୁଛନ୍ତି। ତାଙ୍କ ଜୀବନରେ ମଧ୍ୟ ତାଙ୍କ କହୁଛନ୍ତି କଣ, ଜୀବନ ଓ ମରଣରେ ମଧ୍ୟ ପଦ୍ମ ସହିତ ତାଙ୍କର ଦିବାନିଶି ରହିଥାଉ ବୋଲି କବି ଆଶା ପ୍ରକାଶ କରିଛନ୍ତି। କବି କଳୁଷ ପଙ୍କରେ ମଳିନ ହୋଇଥିବାରୁ, ଦେଖ କବି ଏଠାରେ କଣ କହୁଛନ୍ତି ନା ସିଏ ପୁରା କଳୁଷ ପଙ୍କରେ, କଳୁଷ ମାନେ ହଉଛି ପାପ। ଦେଖ ପିଲେ, କଳୁଷ ମାନେ ହଉଛି ପାପ। କବି କହୁଛନ୍ତି ମଣିଷ ସବୁ ଜିନିଷ କଣ ପାପ ସବୁ କାମ କରୁଛେ, ଆମେ ସବୁ ଏବେ କିଛିଟା ପାପ କାମ କରୁଛେ, ତ ସେଇଥିପାଇଁ ପଙ୍କରେ ମଳିନ ହୋଇ ରହିଛି। ମାନେ କଣ ଆମେ ପୁରା କଣ ପାପର ପଙ୍କରେ ପୋତି ହେଇକି ରହିଯାଇଛେ। ସୋ ହୋଇଥିବାରୁ ପଦ୍ମ ସହିତ ହୁଏତ ତୁଳିତ ହୋଇପାରେ ନାହିଁ। କଣ କହିଲି? ଆମେ ସବୁ ପଦ୍ମ ସହିତ ତୁଳିତ ହେଇପାରିବା ନାହିଁ ବୋଲି କହିଛନ୍ତି, ତଥାପି ତାହା ପରି ହେବାକୁ କାମନା କରିଛନ୍ତି। ଆମେ ପଦ୍ମ ସହିତ ତୁଳନା ହେଇପାରିବା ନାହିଁ, ତଥାପି ଆମେ ଟ୍ରାଏ କରିବା ଯେ ତାହା ସହିତ ଆମେ ଠିକ ମାନେ ତା ଭଳିଆ ହେବାକୁ ଚାହିଁବା। ପ୍ରାଣ ପ୍ରଭୁ ମହେଶ୍ୱରଙ୍କୁ ସର୍ବଦା ଚାହିଁ ରହିବାର ପୁଣ୍ୟବ୍ରତ ଶିକ୍ଷା ଲାଭ ଦେବାକୁ କବି ପଦ୍ମ ନିକଟରୁ ଆଶିଷ କାମନା କରୁଛନ୍ତି। ତ ପ୍ରଭୁ ମହାପ୍ରଭୁ ଶିବଙ୍କରୁ ସର୍ବଦା ଚାହିଁଥିବାର ପୁଣ୍ୟବ୍ରତ, କବି ସବୁବେଳେ କଣ ଚାହୁଁଛନ୍ତି? ପଦ୍ମକୁ ଯେମିତି ଆଶୀର୍ବାଦ ସମସ୍ତଙ୍କୁ ମିଳିଛି ସେମିତି ମଣିଷକୁ ମଧ୍ୟ ସେ ଟାଇପର ହଉ। ପ୍ରଭୁ ମହେଶ୍ୱରଙ୍କୁ ସର୍ବଦା ଚାହିଁ ରହିବାର ପୁଣ୍ୟବ୍ରତ, ମାନେ ଭଗବାନଙ୍କୁ ସବୁବେଳେ ଚାହିଁ ପଦ୍ମ ଯେମିତି ଚାହିଁକି ରହିଥାଏ, ପୁଣ୍ୟବ୍ରତ ଶିକ୍ଷା ଲାଭ ଦେବାକୁ କବି ପଦ୍ମ ନିକଟରୁ ଆଶିଷ କାମନା କରିଛନ୍ତି। ହେଲା ପିଲେ, ତ ଏଇ ଲେସନରେ ଆମେ ଆଜି ପଢିଲେ। ତ ଏଠାରେ ଆମକୁ କଣ ଗୋଟେ ଜିନିଷ ଆମକୁ ଶିକ୍ଷା ମିଳିଲା, ମୋରାଲ ଥିଙ୍ଗସ ରେ ଆମେ ପଦ୍ମ ଭଳିଆ ହେଇକିରି ପଙ୍କରେ ଫୁଟିକିରି ମଧ୍ୟ ଆମେ ଯେମିତି ପଦ୍ମ ଯେମିତି କଣ ପଙ୍କରେ ଫୁଟି ମଧ୍ୟ ସିଏ ପୁରା ଭଗବାନଙ୍କ ପାଖରେ ଆସିକିରି ଲାଷ୍ଟକୁ ଚଢା ହଉଛି। ତ ଆମେ କଣ କରୁଛେ ନା ପାପର ପଙ୍କରେ ବୁଡି ହେଇ ରହିଯାଇଛେ, ଆମେ ସବୁ ଜିନିଷ କଣ ପାପ କରୁଛେ। ତ ସେ ଜିନିଷ କେମିତି ଆମେ ଉଦ୍ଧାର ହେବା? ତ କବି ସେଠାରେ ପଦ୍ମକୁ କହୁଛନ୍ତି ଯେ ତମେ ଯେମିତି ମାନେ ଭଗବାନଙ୍କ ସହିତ ତୁଳନା କରାଯାଉଛି ତମକୁ, ତ ସେମିତି ମଣିଷ ମଧ୍ୟ ସବୁବେଳେ ଚାହିଁ ରହିଥାଉ କିଛିଟା ଭଲ କାମ କରିବା ପାଇଁ। ସୋ ଆମେ ପଢିଲେ ପିଲେ, ଏବେ ଦେଖ ପିଲେ, ସୌରଭ ମାନେ ମୁଁ ତମକୁ କହିଲି ସୁବାସ, ବାସ୍ନା, ତାମରସ ବେଲେ ହଉଛି ପଦ୍ମ ପିଲେ। ଏ ୱାର୍ଡ ଯାକ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥ ସମସ୍ତେ, all of you listen, this words are very very important. Okay, write down. ଆହୁରି କେତେ ଗୁଡ଼ିଏ ୱାର୍ଡ ଅଛି ମୁଁ ଲେଖୁଛି।
ଦେଖ, ଲଗ୍ନ। ଲଗ୍ନ ମାନେ ହେଉଛି ପିଲେ ଲାଗିବା। ଲଗ୍ନ ମାନେ ଲାଗିବା। ସଦ୍ମ, ସଦ୍ମ ବେଳେ ଘର। ସଦ୍ମ ମାନେ ହଉଛି ମିଳନ ସ୍ଥଳ। ମିଳନ ସ୍ଥଳ ମାନେ ଯୋଉ ଜାଗାରେ ଯାଇକିରି ମିଶନ୍ତି ସଦ୍ମ। ନିଗୁଢ ମାନେ ଗଭୀର। ନିଗୁଢ ମାନେ କଣ? ମାନେ ହଉଛି ଗଭୀର। ଓକେ, ତାପରେ ଆସିଲା ସାଇଁ। ସାଇଁ ମାନେ ହଉଛି ସ୍ୱାମୀ। ଓକେ, ତାପରେ ଆସିଲା ଲାବଣ୍ୟ। ଲାବଣ୍ୟ ତ ମୁଁ ଫାଷ୍ଟରୁ କହିଥିଲି। ଦେନ୍ ଆସିଲା ତନୁ କହିଥିଲି ମଧ୍ୟ। ସରସୀ, ଢଳ ଢଳ ସରସୀରେ, ସରସୀ ଜଳ। ସରସୀ ମାନେ ହଉଛି ପିଲେ ପୋଖରୀ। ସରସୀ ମାନେ ହଉଛି ପୋଖରୀ। ଫାଷ୍ଟରୁ ଏକା ଥିଲା ସରସୀ ଜଳରେ ପଦ୍ମ ଢଳ ଢଳ ହୁଏ, ମାନେ ପୋଖରୀର ଜଳରେ ପଦ୍ମଟା ରହିଯାଏ। ରଶ୍ମି ବୋଲେ ତମେ ଜାଣିଛ କିରଣ। ପୀୟୁଷ ବେଲେ ହଉଛି ଅମୃତ। ପୀୟୁଷ ମାନେ ଅମୃତ। ଓକେ, ଦେନ୍ ଆସିଲା ମତ। ମ ବଡ଼ ତ ବୋଲେ ପାଗଳ। ଯେମିତି ମାନେ ଭ୍ରମର ମାନେ ମତ ହୁଅନ୍ତି ବୋଲେ କଣ ପାଗଳ ହେଇଯାଆନ୍ତି, ମାନେ ସେ ପଦ୍ମର ବାସ୍ନାଟାକୁ ମାନେ ଶୁଙ୍ଘିକିରି ସେମାନେ ପୁରା ବାସ୍ନା। ମଧୁପ ବୋଲେ ଭ୍ରମର ହେଲା। ବିମଳ ବୋଲେ ନିର୍ମଳ। ବିମଳ ମାନେ ହଉଛି ପିଲେ ନିର୍ମଳ। ଦେନ୍ ଆସିଲା କଳୁଷ ପାପ କହିଥିଲି। ସୁଦଶା ସୌଭାଗ୍ୟ। ସୁଦଶା ମାନେ ହଉଛି ସୌଭାଗ୍ୟ। ଓକେ, ଆଉ ତ ଆଗରୁ ଅର୍ଥ ଗୁଡ଼ା ଡକାଯାଇଛି, ପୁଣି ଏ ଅର୍ଥ ଗୁଡ଼ା ସମସ୍ତେ ଲେଖିଦିଅ। ଓକେ, ଯାହାର ବି ଡାଉଟ୍ ଅଛି ତ ସିଏ ବି କହିପାରିବ। ଯାହାର ବି ଡାଉଟ୍ ଥିବ ବୋଲେ ଏନି ଡାଉଟ୍ ତମେ ମତେ ହ୍ୱାଟ୍ସଆପରେ ପଚାରି ପାରିବ ନିଜର ହ୍ୱାଟ୍ସଆପ ଗ୍ରୁପରେ। ଆଉ ତମର ହୋମୱାର୍କ ହେଲା, ଆଜିର ହୋମୱାର୍କ ସମସ୍ତେ କଣ କରିବ ନା କ୍ୱେଶ୍ଚିନ୍ ଆନ୍ସର ରାଇଟ୍। ହୋମୱାର୍କ ହେଲା କ୍ଷୁଦ୍ର ଉତ୍ତରମୂଳକ। ତମର ହୋମୱାର୍କ ହେଲା କ୍ଷୁଦ୍ର ଉତ୍ତରମୂଳକ ଯେତିକ ବି ଅଛି ସେତିକ କରିବ। ଓକେ, କ୍ଷୁଦ୍ର ଉତ୍ତରମୂଳକ ଗୁଡ଼ିକର ଉତ୍ତର ଲେଖ। ସରି, କ୍ଷୁଦ୍ର ଉତ୍ତର ମୂଳକ ଯୋଉ ପ୍ରଶ୍ନ, ସରି, ତମର ହୋମୱାର୍କ ହେଲା ପ୍ରଶ୍ନ ଉତ୍ତର, ପ୍ରଶ୍ନର ଉତ୍ତର ଲେଖ। ଦେଖ, ତମର ଫାର୍ଷ୍ଟ ଜାଗା ଅଛି କ୍ୱେଶ୍ଚିନ୍ ନମ୍ବର 13, 14, 15, 16 ନେଇକି ପୁରା 32 ସହିତ ଏ ସମସ୍ତ କ୍ୱେଶ୍ଚିନ୍ର ଆନ୍ସର ସବୁ ଲେଖିବ। ଏଇଟା ହଉଛି ତମ ପାଇଁ ଆଜିର ହୋମୱାର୍କ ରହିଲା। ଯାହାକୁ ବି ଡାଉଟ୍ ଥିବ ତ ପ୍ଲିଜ ସେମାନେ ମତେ ପୁଣି ଥରେ ପଚାରି ପାରିବ କ୍ଲାସରେ, ହେଲା। ତ ତମେ ମାନେ ହ୍ୱାଟ୍ସଆପ ଗ୍ରୁପରେ ମଧ୍ୟ ପଚାରି ପାରିବ, ମୁଁ ତମକୁ ତାର ଆନ୍ସର ତମକୁ ନିହାତି ଦେବି। ତ ଏ କ୍ୱେଶ୍ଚିନ୍ ଗୁଡା ପ୍ରଶ୍ନର ଉତ୍ତର ଲେଖ, ତମେ ନିଜେ ବାହାର କରି ପଢିବ, ହେଲା। ଯାହାକୁ ବି ଡାଉଟ୍ ଥିବ ମୁଁ ଆର କ୍ୱେଶ୍ଚିନ୍ ଆନ୍ସର ଗୁଡାକ ନେକ୍ସଟ କ୍ଲାସରେ ଡିସ୍କସନ କରିବି। ତ ତଥାପି ଯୋଉମାନେ ମତେ ଲେଖିକିରି ପଠେଇ ନଥିଲ ବୁଢା ଶଙ୍ଖାର କ୍ୱେଶ୍ଚିନ୍ ଆନ୍ସର, ତ ସେମାନେ ଦୟାପୂର୍ବକ ସବୁ କ୍ୱେଶ୍ଚିନ୍ ଆନ୍ସର ଲେଖିକି ପଠାନ୍ତୁ। ମୁଁ ତ କରେକ୍ସନ କରିଛି ବହୁତ ଗୁଡ଼ିଏ, ତ ନେକ୍ସଟ ବି କରେକ୍ସନ କରିଦେବି। ତ thank you so much all of you. Please subscribe our channel, like, share and thank you all of you.